ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କବିତା ଆଉ ମୁଁ ଏକ ନୂଆ ନେଇଯାଉଛି ନୂଆ ଏକ ବ୍ଲଗ୍ ଭିଡ଼ିଓ। ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ ଏବଂ ଆପଣମାନେ ସପୋର୍ଟ କଲେ ମୁଁ ଖୁସି ହେବି। ନମସ୍କାର। ଦେଖନ୍ତୁ, ଆମର ମାନେ ଭଜା ଚାଲିଛି। ବାବୁ ଖାଇକି ଯିବେ କାମକୁ, ଭଜା କରୁଛନ୍ତି। ଆଉ ଆମର ନଡ଼ିଆ ବି ପରା ହେଉଛି। ନଡ଼ିଆ ଦେଖନ୍ତୁ, ଆମର ଗଛରୁ ଆଜି ନଡ଼ିଆ ପରା ହେଉଛି। ମୋ ଝିଅ ସବୁ, ବାପାଙ୍କର ଝିଅର ସବୁ ତୋଳିକି ଆଣୁଛନ୍ତି। ଦେଖନ୍ତୁ, ନଡ଼ିଆ ଗଛରୁ ଆଜି ସବୁ ପରା ହେଲା। ଦେଖନ୍ତୁ, ଏଇ ଗଛରୁ ପରା ହେଇଛି, ପାରିକି ଆଣୁଛନ୍ତି। ମୁଁ ବି ଯାଉଛି ନଡ଼ିଆ ତୋଳିକି ଆଣିବି ସବୁ, ଗୋଟେ ପଡ଼ିଛି ସବୁ। ସେଇ ଦେଖନ୍ତୁ। ଏଇ ଦେଖନ୍ତୁ।
ଦେଖିଲି, ସବୁ ଜାଗା ଝଡ଼ିଛି। ସେଇଟା ପଡୁଚା।
ଦେଖନ୍ତୁ, ଜଣେ ଲୋକ କେତେ ବାଟରେ ପୁରା ଗଛ ଉପରେ ଚଢ଼ିଛନ୍ତି। ଦେଖାଉଛି, କ୍ୟାମେରା ପୁରା ପାଖରେ ଦେଖାଯାଉଛି। ଦେଖନ୍ତୁ, କେତେ କଷ୍ଟରେ ସେ ଚଢ଼ିକି ଗଛରେ ନଡ଼ିଆ ପାରୁଛନ୍ତି। ଆମ ଗଛ ସରିଯାଇଛି, ସେ ଆଉ ଜଣଙ୍କ ଗଛରୁ ପାରୁଛନ୍ତି ଆମରି ଘର ପାଖରୁ। କେତେ ଦୂରରେ ଚଢ଼ିଛନ୍ତି ଦେଖନ୍ତୁ, ନଡ଼ିଆ ପାରୁଛନ୍ତି ତାଙ୍କ ଗଛରୁ। ମୋ ଝିଅ ଦେଖନ୍ତୁ, ମୋ ଝିଅ କେମିତି ନଡ଼ିଆ ସବୁ ଗୋଟେ ଗୋଟେ ଗୋଟେଇକି ଆଣୁଛି, ସବୁ ନେଇକି ସବୁ ଆମ ଘରେ ଥୋଉଛି। ସବୁ ନଡ଼ିଆ ଗୋଟେଇକି ନେଇ ଆସିଲାଣି। ସିଏ କହୁଛି, ମାମା, ମୁଁ ସବୁତକ ନଡ଼ିଆ ଆଣିବି। ଏଇଠି ସବୁ ଥୋଇକି ଯାଉଛି ଗୋଟେ ଗୋଟେ କି। ଏଇଠି ସବୁତକ ନଡ଼ିଆ ଗଦେଇକି ଯାଉଛି, ଗଦେଇକି ଯାଇଛି ଆଉ ଆଣିବା ପାଇଁକା। ଦେଖନ୍ତୁ, ସେ ଯେଉଁ ଗଛରେ ଚଢ଼ିକି ହାଣୁଛନ୍ତି, କେତେ ଦୂରରେ ଚଢ଼ୁଛନ୍ତି ଗଛରେ, ମାନେ ଭୟ ବି ଲାଗିବ ଦେଖିଲେ। ସେ ଏତେ ବାଟ ଚଢ଼ିକି ଗଛରେ ମାନେ ଅଣ୍ଟାରେ ଦଉଡ଼ା ଲଗେଇକିରି ବି ହାଣୁଛନ୍ତି ନଡ଼ିଆ ସବୁ, ହାଣିକି ପକଉଛନ୍ତି ତଳକୁ। ମୋ ଝିଅକୁ ଦେଖନ୍ତୁ, ଜାଳ ବି ସେ ବୋହିକି ପକେଇ ଦେଉଛି। ସିଏ ସବୁ କାମ କରିଦେଉଛି, କହୁଛି ମୁଁ ସବୁ କାମ କରିଦେବି। ସେ ଦେଖନ୍ତୁ, ସେ ଆଉ ଗୋଟେ ଗଛରେ ମାନେ ନଡ଼ିଆ ହାଣୁଛନ୍ତି, ବରଡ଼ା ବି ହାଣୁଛନ୍ତି। ଗଛ ପୁରା ସଫା କରୁଛନ୍ତି ଭଲ ଭାବରେ। ଗଛକୁ ଝଡ଼ା କହନ୍ତି, ଝାଡ଼ି ଦେଉଛନ୍ତି ଗଛକୁ। ଦେଖନ୍ତୁ, କେତେ ଦୂରରେ ଚଢ଼ିକି ସେ ହାଣୁଛନ୍ତି। ସେ ଚିଲ ବି ମାନେ ତାଙ୍କୁ ହାଣିବାକୁ ଗୋଡ଼ଉଛି, ତଥାପି ସେ ଭୟ କରୁନାହାନ୍ତି, ହାଣୁଛନ୍ତି, ନଡ଼ିଆ ତୋଳୁଛନ୍ତି। ଏ ଦେଖନ୍ତୁ, ମୋ ଝିଅ ସବୁ ତା ଆଈ ପାଖକୁ ସବୁ ନଡ଼ିଆ ଗୋଟେ ଗୋଟେ କି ଦେଉଛି। ତା ଆଈକି କହୁଛି ନଡ଼ିଆ ଦେଇଦେବାକୁ। ଗଲା, ଆଉ ଗୋଟେ ଗୋଟେ ସବୁ ଆଣିଲା।
ଆମ ଘରେ ଥୋଉଛି ନେଇକି। ସେ ପୁରା ଚପଲ ଓହ୍ଲେଇକି ପୁରା ଗଲା, ଚପଲ ପିନ୍ଧିକି ବି ଗଲାନି। ସବୁ ଗୋଟେ ଗୋଟେ କି ନେଇକି ଆସୁଛି। ତା ଆଇକି କହୁଛି, ଆଈ ଥୋଇଦେ, ମୁଁ ମୋର ଗୋଟେ ଗୋଟେ ତତେ ଦଉଛି। ସବୁ ଗୋଟେ ଗୋଟେ କି ନେଇକି ଦଉଛି। ତା ଆଇକି ସେ ଦଉଛି ଗୋଟେ ଗୋଟେ କି ନେଇକି। ସେ ଫେରେ ଗଲା ଆଉ ଆଣିବା ପାଇଁକା। ଆଣୁଛି ସବୁ। ସେ ନେଇକି ଦଉଛି ସବୁ ତା ଆଇକି, କହୁଛି ଆଈ ନେ ତୁ ଥୋଇଦେବୁ। ନେଇକି ଆମ ଘରେ ସବୁ ଥୋଉଛି। କହୁଛି ମାମା, ମୁଁ ସବୁ ନଡ଼ିଆ ନେଇ ଆସିବି, ତୁ କିଛି ଆଣେନା। ସେଇ ଯେତକ ନଡ଼ିଆ ସବୁତକ ଏକୁଟିଆ ଏକୁଟିଆ ବୋହିକି ନେଉଛି। ଦେଖନ୍ତୁ, ସେ ସେତିକି ବେଳୁ ବି ବହୁତ ନଡ଼ିଆ, ଗୋଟେ ବି ଛାଡ଼ୁନି, ସବୁତକ ନେଇକି ଆସୁଛି। ବାବୁଙ୍କୁ ଭାତ ନେଇକି ଦେଲେ ସେ ଖାଇକି ଯିବେ। ଆମର ସେଠି ଭାତ ଭଜା ହେଇଛି, ଭଜା ଦେଇଛି ନେଇକି, ଦେଲେ ସେ କାମକୁ ଯିବେ। ଡେରି ବି ହେଇଗଲାଣି, 9ଟା ବାଜିଲାଣି। ଶୀଘ୍ର ଶୀଘ୍ର ଦେଲେ ସେ ଖାଇ ଦେଇକି ଯିବେ କାମକୁ।
ଗୋଟେ ହଉ।
ଆଉ ମୁଁ ଦଉଛି, ଭାତ ଦଉଛି। ମୋ ଝିଅ ସିଆଡ଼େ ନଡ଼ିଆ ତୋଳିକି ବି ଆଣୁଛି ଗୋଟେଇକି। ଭାତ ଖାଇଲଣି, ଭାତ ଖାଇକି ଏବେ ଯିବେ ହେରି କାମକୁ। ତାଙ୍କ ଲୋକ ସବୁ ଡାକିବାକୁ ଆସିଲଣି କାମକୁ ଯିବା ପାଇଁକା। ଏ ଡାକିକି ଗଲେ, କାମକୁ ଯିବେ ଏଇନା। ଖାଇଦେଲେ କାମକୁ ପଳେଇବେ। ଖାଉଛନ୍ତି। ମୋ ଝିଅର ଆଉ କିଛି କାମ ନାହିଁ, ସିଏ ଖାଲି କହୁଛି ମୁଁ ନଡ଼ିଆ ଭାଙ୍ଗିବି, ହାଣିବି, ମୋତେ ହାଣିକି ଦେ, ମୁଁ ଖାଇବି। ତା ଆଈ କହୁଛି ନଡ଼ିଆ ହାଣିଲେ ମୁଁ ଖାଇବି। ସେ ଦଉଛି ତା ଅଜା ପାଖକୁ ନେଇକି ଦଉଛି। କହୁଛି ଅଜା ତମେ ଟିକେ ହାଣିଦିଅ। ମୋ ବଡ଼ ଝିଅ ଟିଉସନରୁ ଆସିଲା, ତାର 9ଟାରେ ଛୁଟି ହେଲା, ଆସୁଛି ଏବେ। ଆସିଲା ଏବେ, ଏଇ ଘର ପାଖରେ ଟିଉସନ ହେଉଛି। ଟିଉସନରୁ ଆସିଲା ଏବେ ସାଙ୍ଗେ ସାଙ୍ଗେ। ସେ ତାକୁ କହୁଛି ନାନା, ମୁଁ ସବୁ ନେଇ ଆସିଲାଣି ନଡ଼ିଆ, ତୁ କାହିଁ ଆସିଲୁନି? ସାନ କହୁଛି ବଡ଼କୁ।
ନଡ଼ିଆ ଦିଟା ନେଇଯିବ।
ସେ ତାର ସେଠି ବସିଛି।
ହଁ, କାହାର ପଠେଇ।
ସେ ସବୁ ବସିଛନ୍ତି, ଖାଉଛନ୍ତି ସିଏ। ବାପା ଆମର ଠିଆ ହେଇଛନ୍ତି। ବୋଉ ଆମର ଜାଳ ଦଉଛି, ପାଣି ଗରମ କରୁଛି, ବାପା ଗାଧେଇ ବୋଲିକା।
ବାପା।
ପିଲାମାନେ ସବୁ ଯାଉଛନ୍ତି ଗୁଡ଼ି ନେଇକି।
ଏଇ ନଖରେ ପଶିଯିବ, ନଖରେ ପଶିଯିବ। ଆରେ, ନଖରେ ପଶିଯିବ ପରା, ତତେ କହୁଛି ବାବା ହାଣିଦବ ବୋଲି।
ଜମା ମାନୁନି ସେ, ତା ଅଜା କଥା ଜମା ମାନୁନି, କହୁଛି। ଭାଇ ଭଉଣୀମାନଙ୍କୁ ନମସ୍କାର, ମୋର ପରିବାରମାନଙ୍କୁ ନମସ୍କାର। ଆପଣମାନଙ୍କୁ ମୁଁ ଏଇଠୁ ବ୍ଲଗ୍ ରଖୁଛି। ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ ନେଇ ଆସିବି।